ବିବାହ ବନ୍ଧନରେ ବାନ୍ଧି ହେଲେ ଅଲିଉଡ଼ର ଜଣାଶୁଣା ଅଭିନେତ୍ରୀ ଦେବସ୍ମିତା। ଓଡ଼ିଆ ସିରିଏଲ ଜଗତର ଜଣାଶୁଣା ଅଭିନେତ୍ରୀ ଦେବସ୍ମିତା ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସେ ବାନ୍ଧି ହୋଇଛନ୍ତି ହିରୋ ଅମନଙ୍କୁ। ତେବେ ଅମନଙ୍କୁ ବିବାହ କରିଛନ୍ତି ଦେବସ୍ମିତା। ତେବେ ଅମନଙ୍କୁ ତ ଆପଣମାନେ ଜାଣିଥିବେ, ଓଡ଼ିଆ ସିରିଏଲ ଜଗତ ହେଉ କିମ୍ବା ଫିଲ୍ମ ଜଗତ, କ୍ଷୁଦ୍ର ଚଳଚ୍ଚିତ୍ର ଗ୍ୟାଙ୍ଗସ୍ ଅଫ୍ ପୁରୀରେ ତାଙ୍କର ନିଚ୍ଛକ ଅଭିନୟ ପାଇଁ ବେଶ ଚର୍ଚ୍ଚାରେ ଥିଲେ ଅମନ। ତେବେ ଦେବସ୍ମିତା ଅନେକ ଚଳଚ୍ଚିତ୍ର ସହିତ ଅନେକ ସିରିଏଲରେ ମଧ୍ୟ ନଜର ଆସିଛନ୍ତି, କିଛି ମ୍ୟୁଜିକ୍ ଭିଡ଼ିଓରେ ମଧ୍ୟ କରିଛନ୍ତି। ତେବେ ଦୁଇ ଜଣ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି, ଯାହାର ଭିଡ଼ିଓ ଏବଂ ଫଟୋ ସୋସିଆଲ ମିଡ଼ିଆରେ ଖୁବ୍ ଜୋରରେ ଘୁରି ବୁଲୁଛି। ତେବେ ଆମେ କହି ରଖୁଛୁ ଯେ ଦେବସ୍ମିତା ଏବଂ ଅମନ ବିବାହ କରିଛନ୍ତି ସତ, କିନ୍ତୁ ତାହା ଏକ ଆଡ୍ ସୁଟ୍ ପାଇଁ। ସତସତିକା ବିବାହ କରିନାହାନ୍ତି ଏହି ଦୁଇ ଜଣ। ଦୁଇ ଜଣ ଏକ ଆଡ୍ ସୁଟ୍ ଏମ୍କେର କରୁଥିଲେ, ଯେଉଁ ଆଡ୍ ସୁଟ୍ରେ ଅନୁସାରେ ଦୁଇ ଜଣଙ୍କୁ ବିବାହ ବନ୍ଧନର ଗେଟଅପ୍ରେ ଦେଖିବାକୁ ମିଳିଥିଲା ଏବଂ ଦୁଇ ଜଣ ବେଶ ଖୁସ୍ ମିଜାଜର ଏବଂ ବେଶ କ୍ୟୁଟ୍ କପୁଲ ଭାବେ ନଜର ଆସୁଥିଲେ ଏହି ଆଡ୍ ସୁଟ୍ରେ। ଏହି ଆଡ୍ ସୁଟ୍ରେ ଦୁହେଁ ବର କନ୍ୟା ସାଜିଥିଲେ ଏବଂ ଫଟୋଗ୍ରାଫର ବେଶ ଭଲ ଭଲ ଫଟୋ ଉଠାଇଛନ୍ତି, ଯାହାକୁ ନିଜ ସୋସିଆଲ ମିଡ଼ିଆ ଆକାଉଣ୍ଟରେ ସେୟାର କରିଛନ୍ତି ଦେବସ୍ମିତା ଏବଂ ଅମନ। ତେବେ ଅମନ ଦେବସ୍ମିତା ଦୁହେଁ ଏହି ଆଡ୍ ସୁଟ୍ ସମୟର ଫଟୋ ଯାହାକି ଏବେ ଭାଇରାଲ ହେବାରେ ଲାଗିଛି, ଯାହାକୁ କେହି କେହି ସତ ମଧ୍ୟ ଭାବିଲେଣି ଏବଂ ନିଜ ଫ୍ୟାନ୍ମାନଙ୍କୁ ଜଣାଇଦେବା ପାଇଁ ଦେବସ୍ମିତା କହିଦେଇଛନ୍ତି ଯେ ଏହା ତାଙ୍କର ଗୋଟିଏ ଆଡ୍ ସୁଟ୍ ଫଟୋ ଏବଂ ଏହାକୁ କେହି ସତ ଭାବନ୍ତୁ ନାହିଁ ବୋଲି। ତେବେ ଅମନ ଏବଂ ଦେବସ୍ମିତାଙ୍କ ଯୋଡ଼ିଟି ଖୁବ୍ ସୁନ୍ଦର ଲାଗୁଛି। ତେବେ ଆପଣଙ୍କୁ ଅମନ ଏବଂ ଦେବସ୍ମିତାଙ୍କ ଯୋଡ଼ି ରିଲ୍ରେ କେତେ ସୁନ୍ଦର ଲାଗୁଛି, ଆମକୁ କମେଣ୍ଟ ସେକ୍ସନରେ ମତାମତ ଦେଇ ଜଣାଇବାକୁ ଜମାରୁ ଭୁଲିବେନି।